ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖର କଥା। ପ୍ରତ୍ୟେକ ବର୍ଷ ଏଇଭଳି ହାତୀ ଆକ୍ରମଣରେ ଆମ ଅଞ୍ଚଳର ଦଲକଠାରୁ ଆରମ୍ଭ କରି ଦେଉଳି ଗୋଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆର ଲୋକ ମୃତ୍ୟୁବରଣ କରୁଛନ୍ତି ହାତୀର ଆକ୍ରମଣରେ। ବନ ବିଭାଗର ତତ୍ପରତା ଅଭାବ ବୋଲି ଆମେ ଅନୁଭବ କରିବା। ଆଜିକି 4-5 ଦିନ ହେବ ଏ ଅଞ୍ଚଳକୁ ହାତୀ ଆସନ୍ତି ନାହିଁ। 4-5 ଦିନ ହେବ ହାତୀ ଆସି ଧାନ ଅନେକ ଘରୁ ମଧ୍ୟ ଧାନ ଚାଉଳ ଖାଇକି ନଷ୍ଟ କରିବା, ସେ କେଉଁଠି ସ୍କୁଲ ପାଚେରୀ ଭାଙ୍ଗିବା, ଲୋକ ମାରିବା, ଏ ଉପଦ୍ରବ ଲାଗି ରହିଛି। ତେଣୁ ବନ ବିଭାଗକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ଧନ ଜୀବନ ପ୍ରତି ବିପଦ ପ୍ରତ୍ୟେକ ମୁହୂର୍ତ୍ତରେ ଅଛି। ଆଜିର ଘଟଣା ପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ସେ ପିଲାଟିର ମୃତ୍ୟୁ ପାଇଁ ଆମେ ଅଞ୍ଚଳବାସୀ ସମସ୍ତେ ତା ପାଇଁ ସମ୍ବେଦନା ଜଣାଉଛୁ ଏବଂ ବିଭାଗୀୟ ଅଧିକାରୀମାନେ, ଫରେଷ୍ଟ ଡିପାର୍ଟମେଣ୍ଟର କର୍ତ୍ତବ୍ୟରତ ଅଫିସରମାନଙ୍କୁ ସଜାଗ କରୁଛୁ, ତାଗିଦ କରୁଛୁ ଯେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ହାତୀକୁ ତୁରନ୍ତ ଏଠୁ କିଭଳି ଯାଇପାରିବ ବାହାରକୁ ସେ ବ୍ୟବସ୍ଥା କରନ୍ତୁ ଏବଂ ପରିବାରର ଯେ ମୃତ୍ୟୁବରଣ କରିଛନ୍ତି ତା ପରିବାରକୁ ଯଥାସମ୍ଭବ ଯେତେ ଯେତେ ଅଧିକ କ୍ଷତିପୂରଣ ହେଇପାରିବ ତା ଦେବା ପାଇଁ ବ୍ୟବସ୍ଥା କରନ୍ତୁ।